ପାୱାରଫୁଲ ହେଲେ ମାୟାଙ୍କ ପୁତ୍ର ଆକାଶ ଆନନ୍ଦ। ଆକାଶକୁ ଜାତୀୟ ସଂଯୋଜକ ପଦରୁ ହଟାଇ ଦେଇଥିଲେ ମାୟା। 47 ଦିନ ପରେ ଆକାଶକୁ ସମସ୍ତ ଦାୟିତ୍ୱ ଫେରସ୍ତ କଲେ ମାୟା। ବିଏସ୍ପି ମୁଖ୍ୟ ମାୟାବତୀ ପୁଣି ଥରେ ତାଙ୍କ ପୁତୁରା ଆକାଶ ଆନନ୍ଦଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛନ୍ତି। ସେ ପୁଣି ଥରେ ଆକାଶକୁ ତାଙ୍କର ଉତ୍ତରାଧିକାରୀ ବୋଲି ଘୋଷଣା କରିଛନ୍ତି। ଆକାଶକୁ ଥରେ ବିଏସ୍ପିର ଜାତୀୟ ସଂଯୋଜକ କରାଯାଇଛି। ଏହିପରି ବିଏସ୍ପିରେ ତାଙ୍କର ସ୍ଥିତି ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। 47 ଦିନ ପରେ ସେ ପୁଣି ଥରେ ଶକ୍ତିଶାଳୀ ହୋଇଛନ୍ତି। 47 ଦିନ ପୂର୍ବରୁ ମାୟାବତୀ ଆକାଶକୁ ଅପରିପକ୍ୱ କହି ଜାତୀୟ ସଂଯୋଜକ ପଦରୁ ହଟାଇ ଦେଇଥିଲେ। ଏହା ସହିତ ଉତ୍ତରାଧିକାରୀ ହେବାର ଦାୟିତ୍ୱ ମଧ୍ୟ ତାଙ୍କଠାରୁ ଛଡ଼ାଇ ନିଆଯାଇଥିଲା। ପ୍ରାୟ ଦେଢ଼ ମାସ ପରେ ଆକାଶ ପୁନର୍ବାର ସମସ୍ତ ଦାୟିତ୍ୱ ପାଇଛନ୍ତି। ଏଥର ଆକାଶ ଆନନ୍ଦଙ୍କୁ ଜାତୀୟ ସଂଯୋଜକ କରାଯାଇଛି ଏବଂ ତାଙ୍କୁ ସମଗ୍ର ଦେଶର ଦାୟିତ୍ୱ ଦିଆଯାଇଛି। ଏହା ପୂର୍ବରୁ ସେ ଦେଶର ଅବଶିଷ୍ଟ ରାଜ୍ୟଗୁଡ଼ିକର ଦାୟିତ୍ୱରେ ଥିଲେ ମଧ୍ୟ ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡର ଦାୟିତ୍ୱ ତାଙ୍କ ପାଖରେ ନଥିଲା। ଏଥର ଆକାଶକୁ ୟୁପି ଏବଂ ଉତ୍ତରାଖଣ୍ଡର ଦାୟିତ୍ୱ ଦିଆଯାଇଛି। ପଞ୍ଜାବ ଏବଂ ଉତ୍ତରାଖଣ୍ଡ ବିଧାନସଭା ଉପନିର୍ବାଚନରେ ଆକାଶ ଆନନ୍ଦଙ୍କୁ ଷ୍ଟାର ପ୍ରଚାରକ କରାଯାଇଥିଲା। ମାୟାବତୀ ଆକାଶ ଆନନ୍ଦଙ୍କୁ ଦ୍ୱିତୀୟ ନମ୍ବର ଷ୍ଟାର ପ୍ରଚାରକ କରିଛନ୍ତି। ଶନିବାର ଲକ୍ଷ୍ନୌରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ମାୟାବତୀ ଆକାଶ ଆନନ୍ଦଙ୍କୁ ଡାକିଲେ। ଆକାଶ ତାଙ୍କର ପାଦ ଛୁଇଁଲେ ଏବଂ ମାୟାବତୀ ତାଙ୍କ କପାଳରେ ହାତ ରଖି ତାଙ୍କୁ ଆଶୀର୍ବାଦ କଲେ। କିଛି ସମୟ ପରେ ଖବର ଆସିଲା ଯେ ବିଏସ୍ପି ସୁପ୍ରିମୋ ପୁଣି ଥରେ ଆକାଶ ଆନନ୍ଦଙ୍କୁ ଜାତୀୟ ସଂଯୋଜକ ଏବଂ ତାଙ୍କ ଉତ୍ତରାଧିକାରୀ ଭାବେ ନିଯୁକ୍ତ କରିଛନ୍ତି। କୁହାଯାଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମାୟାବତୀଙ୍କର ସମସ୍ତ କାର୍ଯ୍ୟ ଆକାଶ ତଦାରଖ କରିବେ। ଟିକେଟ୍ ବଣ୍ଟନଠାରୁ ଆରମ୍ଭ କରି ପ୍ରଚାର ପର୍ଯ୍ୟନ୍ତ ଦାୟିତ୍ୱ ତୁଲାଇବେ। କେବଳ ଏତିକି ନୁହେଁ, ଆକାଶ ପୂର୍ବରୁ ସମୀକ୍ଷା କରିନାହାନ୍ତି, କିନ୍ତୁ ବର୍ତ୍ତମାନ ସେ ସମୀକ୍ଷା ବୈଠକ ମଧ୍ୟ କରିବେ। ବିଭିନ୍ନ ରାଜ୍ୟର ସଂଯୋଜକମାନଙ୍କ ସହ ଆଲୋଚନା କରିବେ। ସେମାନଙ୍କର ଉତ୍ତରଦାୟିତ୍ୱ ସ୍ଥିର କରିବେ। ତାଙ୍କ ଅଞ୍ଚଳରେ ସମସ୍ତ କାର୍ଯ୍ୟର ଯତ୍ନ ନେବେ। 2012ରେ ଶକ୍ତି ହରାଇବା ପରେ ବିଏସ୍ପିର ଗ୍ରାଫ କ୍ରମାଗତ ଭାବରେ ଖସିବାକୁ ଲାଗିଲା। 2024 ଲୋକସଭା ନିର୍ବାଚନରେ 1989 ତୁଳନାରେ ବିଏସ୍ପିର ଅବସ୍ଥା ଆହୁରି ଖରାପ ହୋଇଯାଇଛି। ବିଏସ୍ପି ଗୋଟିଏ ବି ଆସନ ଜିତିପାରିନାହିଁ। ଦଶନ୍ଧି ପରେ ଦଳର ଭୋଟ ଅଂଶ ଏକକ ସଂଖ୍ୟାକୁ ଖସି ଆସିଥିଲା। ୟୁପିରେ ବିଏସ୍ପିର ଭୋଟ ପ୍ରତିଶତ ହେଉଛି 9.39। ଏଥିସହିତ ଯଦି ଆମେ ଦେଶ ବିଷୟରେ କଥା ହେବା, ସମଗ୍ର ଦେଶରେ ବିଏସ୍ପିର ଭୋଟ ପ୍ରତିଶତ ମାତ୍ର 2.04 ଅଟେ। 1989ରେ ବିଏସ୍ପି ଦୁଇଟି ସିଟ୍ ଜିତିଥିଲା ଏବଂ ଭୋଟ ଅଂଶ 9.90% ଥିଲା। ବିଏସ୍ପି ବର୍ତ୍ତମାନ ସମୟର ସବୁଠାରୁ ଖରାପ ସମୟ ଦେଇ ଗତି କରୁଛି। ଏକାକୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମାୟାବତୀଙ୍କ ନିଷ୍ପତ୍ତି ଦଳ ପକ୍ଷରେ କଣ୍ଟା ହୋଇଗଲା। ତାଙ୍କ ପୁତୁରା ଆକାଶ ଆନନ୍ଦଙ୍କୁ ନିର୍ବାଚନ ପ୍ରଚାରରୁ ହଟାଇବା ନିଷ୍ପତ୍ତି ମଧ୍ୟ ଭୁଲ ପ୍ରମାଣିତ ହୋଇଛି। ଉତ୍ତରାଧିକାରୀ ତଥା ରାଷ୍ଟ୍ରୀୟ ସଂଯୋଜକ ହେବା ପରେ ଆକାଶ ଯେପରି ଆକ୍ରମଣାତ୍ମକ ଭାବରେ ପ୍ରଚାର କରୁଥିଲେ ଏବଂ ଦଳିତ ଯୁବକଙ୍କୁ ଶକ୍ତି ପ୍ରଦାନ କରିଥିଲେ, ଏହା ଦଳ ପାଇଁ ପ୍ରଭାବଶାଳୀ ହୋଇପାରିଥାନ୍ତା। କିନ୍ତୁ ଜାତୀୟ ସଂଯୋଜକ ପଦରୁ ଇସ୍ତଫା ଦେବା ପରେ ଲୋକମାନେ ତାଙ୍କ ପ୍ରତି ସହାନୁଭୂତି ଦେଖାଇଲେ, ଯାହା କଂଗ୍ରେସ ଆଡ଼କୁ ଗଲା। 2019ରେ 10ଟି ସିଟ୍ ଜିତିଥିବା ବିଏସ୍ପି 2024ରେ ଶୂନକୁ ହ୍ରାସ ହେବାର ଏହା ହିଁ କାରଣ ଥିଲା। ଲୋକସଭା ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଦେବାର ଦିନ ମାୟାବତୀ ଆକାଶ ଆନନ୍ଦଙ୍କୁ ଜାତୀୟ ସଂଯୋଜକ ପଦରୁ ହଟାଇ ଦେଇଥିଲେ। ଏହା ପଛରେ ସେ କହିଥିଲେ ଯେ ଆକାଶ ପରିପକ୍ୱ ନୁହନ୍ତି। ଆକାଶଙ୍କ ନିର୍ବାଚନ ପ୍ରଚାର ସହିତ ଜଡ଼ିତ ସମସ୍ତ କାର୍ଯ୍ୟକ୍ରମକୁ ବିଏସ୍ପି ମୁଖ୍ୟ ବାତିଲ କରିଦେଇଥିଲେ। ଜାତୀୟ ସଂଯୋଜକ ପଦରୁ ଆକାଶକୁ ହଟାଇବାର କାରଣ ହେଉଛି ତାଙ୍କର ଆକ୍ରମଣାତ୍ମକ ଭାଷଣ। ସୀତାପୁରରେ ଆକାଶଙ୍କ ଭାଷଣରେ ମାୟାବତୀ କ୍ରୋଧିତ ହୋଇଥିଲେ। କୁହାଯାଉଛି ଯେ ଆକାଶ ସୀତାପୁରରେ ବିଜେପି ବିରୋଧରେ ବିବାଦୀୟ ବିବୃତ୍ତି ଦେଇଥିଲେ। ଏହି ବିବୃତ୍ତି ସମ୍ପର୍କରେ ଆକାଶଙ୍କ ବିରୋଧରେ ମଧ୍ୟ ଏକ ମାମଲା ରୁଜୁ ହୋଇଥିଲା। କିନ୍ତୁ ବର୍ତ୍ତମାନ ମାୟାବତୀ ପୁଣି ତାଙ୍କୁ ବଡ଼ ଦାୟିତ୍ୱ ଦେଇଛନ୍ତି। ତାଙ୍କୁ ସମସ୍ତ ପୋଷ୍ଟଗୁଡ଼ିକ ଫେରାଇ ଦେଇଛନ୍ତି। Bureau report, rising Odisha.